ସୁଭଦ୍ରାକୁ ଅପହରଣ କରି ନେଇ ଆମ ମଥା ତଳକୁ ନୁଆଇ ଯାଉ। ତଥାପି କାହ୍ନୁ ତାଙ୍କର ସ୍ନେହ ଶ୍ରଦ୍ଧା ଛାଡ଼ି ନାହିଁ।
ଯାହା ମୁଁ ଦେଖିଛି ତାହା ହଜାର ବର୍ଷ ପରେ ପଚାରିଲେ ମଧ୍ୟ ମୁଁ ସେଇ ଗୋଟାଏ କଥା କହିବି।
କାହ୍ନୁ!
ଅର୍ଜୁନକୁ ସୁଭଦ୍ରା ନେଇ ନାହିଁ ଭାଇ, ସୁଭଦ୍ରା ଅର୍ଜୁନକୁ ନେଇଯାଇଛି।
କାହ୍ନୁ, ଏହା ତୁ କହିପାରୁଛୁ କାହ୍ନୁ?
ହଁ ଭାଇ, ସେଦିନ ତୁମକୁ ଦେଖାଇ ଦେଇଥିଲି ନା, ଯେତେବେଳେ ରଥ ବାହି ନେଇଯାଉଥିଲେ, ରଥ ବାହୁଥିଲା କିଏ, ସୁଭଦ୍ରା ନା ଅର୍ଜୁନ? ଯେତେବେଳେ ରଥ ବାହୁଥିଲା, ଏହାର ପ୍ରମାଣ କଣ ହେବ ଭାଇ?
କାହ୍ନୁ, ସମ୍ପୂର୍ଣ୍ଣ କପଟ ପାଶା ଖେଳରୁ ରକ୍ଷା କରିପାରିବେନୁ ପାଣ୍ଡବମାନ। ଏବେ ଦୀନ ଦରିଦ୍ର ଭାବରେ ବନସ୍ତ ମଧ୍ୟରେ ବୁଲୁଛି। କାରଣ ବନବାସ କେତେ ଦିନ?
ଜାଣିଥାଅ ହେ ଅଗ୍ରଜ, ମନେ ନ କର ସଂଶୟ, ଜାଣିଥାଅ ହେ ଅଗ୍ରଜ। କୃଷ୍ଣ ବୋଲେ ନିଶ୍ଚୟ ଜାଣ, କୃଷ୍ଣ ବୋଲେ ନିଶ୍ଚୟ ଜାଣ, ହୋଇବେ ପାଣ୍ଡବ ଜୟ, ଜାଣିଥାଅ ହେ
କାହ୍ନୁ।
ଦୁର୍ଯ୍ୟୋଧନ ବ୍ୟାପନ ଗୋଟା ଗୁରୁ ଯେଉଁ, ତେଣୁ କୌରବ ସପକ୍ଷେ, ତେଣୁ କୌରବ ସପକ୍ଷେ କହିତନ୍ତି କିଛି ଜାଣିଥାଅ ହେ ଅଗ୍ରଜ। ସର୍ବତ ଶିଖେ କମଳ ଫୁଟି ପାରେ ମନେ ଭୟ। ଅଗ୍ନି ହୁଅଇ ଶୀତଳ, ଅଗ୍ନି ହୁଅଇ ଶୀତଳ, ପଶ୍ଚିମେ ରବି ଉଦୟ, ଜାଣିଥା। ହୋଇପାରନ୍ତି ହେ ଭାଇ ପାଣ୍ଡବଙ୍କ ମୃତ୍ୟୁ। ହୋଇପାରନ୍ତି ହେ ଭାଇ ପାଣ୍ଡବଙ୍କ ମୃତ୍ୟୁ। ବାଣୀ ସୌରଭ କହଇ, ବାଣୀ ସୌରଭ କହଇ, ଥିଲେ ନନ୍ଦ।
କାରଣ ପାଣ୍ଡବ ମାନେ ଆମର ମାଉସୀ ପୁଅ ଭାଇ।
କାହ୍ନୁ।
ଭଉଣୀ ବିବାହ ଦେଇଛେ, ତାଙ୍କର ଅସମୟରେ ତାଙ୍କୁ ଆମେ ସାହାଯ୍ୟ କରିବା ଉଚିତ ଭାଇ। କିନ୍ତୁ ନିରୀହ ପାଣ୍ଡବଙ୍କ କଥା ଦିନେ ହେଲେ ତୁଣ୍ଡରେ ଧରୁନାହଁ।
କାହ୍ନୁ, ପାଣ୍ଡବ ପାଣ୍ଡବ ପାଣ୍ଡବ, ପାଣ୍ଡବ ମାନଙ୍କ କଥା ତୁଣ୍ଡରେ ଧରିନି କି ଧରିବି ନାହିଁ।
ପାଣ୍ଡବ ଯେ ଆମର ବଡ଼ ଉପକାରୀ ଭାଇ।
ଉପକାରୀ?
ହଁ ଭାଇ। ରୈବତଗିରି କଥା ଚିନ୍ତା ହେ ଜ୍ୟେଷ୍ଠ ଭାଇ। ଅର୍ଜୁନ ଉପକାର ମାତ୍ର ହେ ଜ୍ୟେଷ୍ଠ ଭାଇ। କୁଣ୍ଡରେ ପକାଇ ଆମ୍ଭ ଦୁଇ ଭାଇ। ସତ୍ୟ ସିଂହ ହେ ଜ୍ୟେଷ୍ଠ। ଥିଲା ସେ ଅର୍ଜୁନ ଶୁଣି ସତ୍ୟ ଆସିବ ସିଂହକୁ କଲା ହତ ହେ ଜ୍ୟେଷ୍ଠ। ସେହି ଜରାସନ୍ଧ ଭୀମ ତାକୁ କହିଲା ବନ୍ଧୁ। ଅର୍ଜୁନ ସେହି ହେ ଜ୍ୟେଷ୍ଠ।
ସେ ଉପକାର ପାଣ୍ଡବମାନଙ୍କୁ ସାହାଯ୍ୟ କରୁଥିଲା। ଆରେ କପଟି କେଶବ ତୁମତେ ଦୁର୍ଯ୍ୟୋଧନ ଖୁଣ୍ଟା ଦେଉ, ଯାହା କରିବାର କରିଯାଅ ତୁହି, ମତେ ନ ପଚାର। ଆରେ କପଟି କେଶବ ତୁମତେ ଦୁର୍ଯ୍ୟୋଧନ ଖୁଣ୍ଟା ଦେଉ, ଯାହା କରିବାର କରିଯାଅ ତୁହି, ମତେ ନ ପଚାର। ଆପଣ କପଟ କୌଶଳ ଅତ୍ୟନ୍ତ ପାଉଟି ପାଣ୍ଡବ ସେନା। କରିଗଲେ ବର୍ଷକ ମଧ୍ୟରେ ହସ୍ତିନା ନଥିବେ ଆଉ।
ଭାଇ, ଆସନ୍ତୁ ଭାଇ, ଦେଖିବା ସେ ମେରୁଶିଳା କଥା କରିବା ବିଚାର।
ପିତା, ଜ୍ୟେଷ୍ଠ ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, କରମଣ୍ଡଳ ରାଜ୍ୟର ଦାନବରାଜ ମେରୁଶୂଳ ତାର ସେନାପତି ବଜ୍ରୟାନକୁ ଧରି ଦ୍ୱାରିକା ଆକ୍ରମଣ କରିବାକୁ ଆଗେଇ ଆସିଲେଣି ପିତା। ସେଥିପାଇଁ କିଛି ବିଚାର କରନ୍ତୁ ପିତା।
କାହ୍ନୁ,